ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଇହାଚିନି ମୋର୍ କାମଧନ୍ଦା ସବୁ ସରିଲା ଆଉ ଆଜି ଜାଣା ବି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୁଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ଚାଲୁନ୍, ଆଉ ମୋର୍ ଖୁଆପିଆ ସବୁ ସରୁ, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ ଆଉ ଜାଣା ବି ହେବା ମୁଇଁ ସେୟାର କରୁଛେଁ। ତ ଚାଲୁନ୍। ଏଇଟା ଝୁନଗାର ରେସିପି ଗୋଟିଏ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ବିନା ମସଲାରେ ମୁଇଁ ଝୁନଗାକେ ସନ୍ତୁଲମି। ଆଉ ଏଇଟା ମୁଇଁ ବାଇଗଣ ଟିକେ ଦେଇଛେଁ ଆଉ ଝୁନଗାକେ ଦେଖୁନ୍ ବାଛି ଦେଇଛେଁ। ଝୁନଗା ନାଇଁ, ସେଇଟା ଝୁଲେରେ ଝୁନଗା ବୋଲଛେଁ, ବାକି ଝୁନଗା ବିଲକୁଲ ବି ଭଲ ଲାଗେ। ଯେନ୍ତା କରି ବି ରାନ୍ଧ, ଟିକେ ବାସ୍ନା ଆଏସି ଝୁନଗାଟା, ଯେନ୍ ଦାଏଲ୍ ହେସି ନା, ସେଟା ଭଲ ଲାଗେ। ଏଇଟା ଝୁଲେରଟା ତ ଏଇଟା ବହୁତ ବହୁତ ବଢ଼ିଆ ଲାଗ୍ସି। ଆଉ ହେନ୍ତି ବି ଖାଇଦେବ, କଞ୍ଚା ବି ନାଇଁ, ଯେନ୍ ଲମ୍ବା ଲମ୍ବା ହେଇଥିସି। ଏଇଟା ଝୁଲେରା, ଏଇଟା ଲହରେ ଫଲସି। ଆଉ ଝୁନଗାଟା କାଣା ହେସି ଜାନିଛନ୍ କେଁ? ଝୁନଗା ଗଛ୍ ହେସି, ଯେନ୍ଟାକି ତଲେ ଫଲସି ସେଟା। ଆଉ ହେନ୍ତାଟା ବି ଆମେ ଚାଷ୍ କରିଥିଲୁ ମୋର୍ ମାମୁଁ ଘରନ। ସେଟା ବି ଆମେ ଏକଡ଼ି ବାଗିର୍ କରିଥିଲୁ ଯେ ତୁଲିଥିଲୁ। ଛୁଆମାନଙ୍କୁ ଲଗେଇ ଦିଅନ୍ ତୁଲବାର୍କେ ଆଉ ପଇସା ଦେବେ, ଏତେ ପଇସା ନେବ, ଖାଏବ। ତ ହେତେବେଲେ ଲାଲ୍ ଚନା, ଶାଗୁଆ ଚନା ହେନ୍ତାଟା ମାନେ ମିଲୁଥିଲା। ତ ଝୁନଗା ତୁଲ ଯେ ପଇସା ନେବ ବୋଲନ୍, ପଇସା ନାଇଁ, ଧାନ୍ ନେବ ବୋଲନ୍। ତ ସେତେବେଲେ ଆମେ ହେନ୍ତା ତୁଲୁଥିଲୁ, ତ ସେଟା ଦାଏଲ୍ ହେସି। ଆଉ ଏଇଟା ଦେଖୁନ୍, ମୋର୍ କରେଇ ବି ଗରମ ହେଇଗଲାନ। ତାପରେ ମୁଇଁ ତେଲ୍କେ ଦେଇ ଦେଇଛେଁ। ଆଉ ତେଲ୍ଟା ସୋର୍ଷ ତେଲ୍ ଯେ ଦେଖୁନ୍, ପୁରା ଲାଲ୍ ବି ଦିଶୁଛେ ଆର୍ ହଳଦିଆ ବି ଦିଶୁଛେ। ତ ଏଇଟା ମୁଇଁ ଜିରା ଟିକେ ଦେଇଛେଁ। ଜିରା ଦେଲେ ହିଁ ଭଲ୍ ଲାଗ୍ସି, ଏନ୍ତା ସନ୍ତୁଳା କରବ ତ। ଏଥି ଯେନ୍ମାନେ ଆଲୁ ଖାଉଛନ୍, ଆଲୁ ଯୁଡ଼େ ବି ମିଶେଇ ଦେଲେ ଭଲ୍ ଲାଗ୍ସି। ତାପରେ ମାଖନ୍ ଟିକେ ବି ଦେଇଦେବେ ତ ଆଉ ଟେଷ୍ଟ ଲାଗ୍ସି। ବାକି ଆମ ଘରେ ଆଲୁ ମାଖନ୍ ସବୁ ମନା ଡାଇବେଟିସ୍ ଲାଗି, ତ ସେଥିର୍ଲାଗି ମୁଇଁ ଖାଲି ଝୁନଗାକେ ଆଉ ବାଇଗଣକେ ସନ୍ତୁଲି ପକଉଛେଁ। ତ ଏନ୍ତା ସନ୍ତୁଳା ସନ୍ତୁଲି ମୁଇଁ ନାଇଁ ଦେଖିଥି, ଝୁନଗା ସନ୍ତୁଳା ନାଇଁ ଦେଖିଥି, ତ ସେଥିର୍ଲାଗି ଭାବିଲି କି ଆଜି ସେୟାର କରିଦେସିଁ ବୋଲିକରି। ଆଉ ମୋର୍ ମିର୍ଚା ଆଉ ଜିରା ହେଇଗଲାନ ଦେଖୁନ୍। ତାପରେ ଏଇଟା ମୁଇଁ ପକାମି। ଏଥିରେ ଆଗୁ ମୁଇଁ ପାତଲଘଣ୍ଟା ଗୁଟେ ନେଇଦିଏଁ, ଆଗୁ ସନ୍ତୁଲି ସାର୍ସିଁ। ସିଝି ସାରିଲା ପରେ କି ସବୁ କିଛି ଦେସିଁ ପାତଲଘଣ୍ଟା ଗୁଟି। ନହେଲେ ପାତଲଘଣ୍ଟା ଦେଇଦେଲେ ନାଇଁ ଏଇଟା ତାମାନେ ଆଉ ସିଝି ନାଇଁ ପାରେ, ସେନ୍ତା ହେଇଯାଏସି, କେରାଲା ବି ତାମାନେ ହେଇଯିବା ଆଉ ଟେଷ୍ଟ ବି ନାଇଁ ଲାଗେ। ତ ଥରେ କି ମୁଇଁ ପାତଲଘଣ୍ଟା ନାଇଁ ଦିଏଁ। ଯଦି ପାତଲଘଣ୍ଟା ଦେବ, ସବୁ ଜିନିଷ୍ ମିଶେଇ ମୁଶାକି ରାନ୍ଧବ ତ ପ୍ରେସର୍ରେ ଦେଇଦେଲେ ବି ଭଲ୍ ହେସି। ଆଉ ଦେଖୁନ୍, ଏଇଟା ମୁଇଁ ସବୁକେ ଦେଇ ଦଉଛେଁ। ତ ଇଟା ସବୁ ନେ ଫ୍ରିଜ୍ରେ ଥିଲା, ତ ତାହାକେ ମୁଇଁ ଅଧା ଘଣ୍ଟା ଆଗରୁ କାଢ଼ି ପକେଇଛେଁ। ଯେତେବେଲେ ବଛା ବଛି କଲୁ ନେ, ସେତେବେଲେ ତାମାନେ ମୁଇଁ ପାନି ବି ପକେଇ ଦେଇଥିଲି। ଆଗରୁ କାଢ଼ି ଦେଇକି ତାପରେ ବାଛି ବୁଛା କରି ପାନି ବି ପକେଇ ଦେଇଥିଲି। ତ ପାଏନ୍ ବି ପୁରା ଥଣ୍ଡା ଲାଗୁଛେ। ଯେନ୍ ତସଲାରେ ନାଇଁ ଧୋଇଲି, ତ ସେ ପାଏନ୍ ବି ପୁରା ଥଣ୍ଡା ଲାଗୁଛେ। ତ ହେନ୍ତା ଥଣ୍ଡା ହେଇଥିଲେ ଆଉ ଯଦି ହଠାତ୍ ରାନ୍ଧବ ତ ସେ ତୁନ୍ ଶାଗ୍ ଭଲ୍ ନାଇଁ ଲାଗେ ଆଉ ପୁରା କେରାଲା ବି ହେଇଯାଏସି, ଗୋଟେ ଅଲଗା କଲର୍ ପଲେଇ ଆସ୍ବା। ତ ଦେଖୁନ୍, ଏଇଟା ମୋର୍ ଝୁନଗା କେନ୍ତା ସୁନ୍ଦର ଦିଶୁଛେ। ଦେଖୁନ୍, କିଡ଼ି କିଡ଼ି ଏ ଝୁନଗା କିନି ଏନ୍ତାଟା ଝୁନଗା ବୋଲଛେନ୍, ସରି, ଝୁଲେର୍। ତ ମୁଇଁ ସବୁବେଲେ ଖାଲି ଝୁଲେର୍ ବୋଲମି ବୋଲଛେଁ, ବାକି ଝୁନଗା ଝୁନଗା ହେଇଯାଉଛେ। ଇନେ କାଣା କି ସମସ୍ତେ ଝୁନଗା ଝୁନଗା ବୋଲଛନ୍, ତ ସେଥିର୍ଲାଗି ମତେ ଝୁନଗା ଝୁନଗା ଖାଲି ହେଇଯାଉଛେ। ନାଇଁ ହେଲେ ଝୁନଗା ତ ପୁରା ଅଲଗାଟା, ଛୋଟ୍ ଛୋଟ୍ଟା, ସେଟା ଦାଏଲ୍ ଯେନ୍ ହେସି। ତ ଏଇଟା ଦେଖୁନ୍, କେନ୍ତା ସୁନ୍ଦର ହେଇକିରି ମୋରଟା ହେଲାନ ଆଉ ପୁରା ଧଲା ଦିଶୁଥିଲା କିନି ଝୁଲିଟା। ତ ହେନ୍ତା ତରକାରୀ ବି ଦେଖୁନ୍ କେନ୍ତା ଧଲା ଦେଇଛେ। ବହୁତ ବଢ଼ିଆ ଲାଗ୍ସି। ଏନ୍ତା କରି ଟିକେ ରାନ୍ଧି ଦେଖିବେ। ଏଇଟା ଏନ୍ତାଟା ଥାଇଲେ ତାମାନେ ବିନା ମସଲାଟା ଗ୍ୟାସ୍ ବି ନାଇଁ ହୁଏ କି ମସଲା ଜିନିଷ୍ ଖାଇକି ଦେଖୁନ୍ ପେଟ୍ ମାନେ ଯେନ୍ ଖରାପ ହଉଛେ, ହେନ୍ତା ବି ନାଇଁ ହୁଏ। ତ ଆମେ ଏଇଟା ସନ୍ତୁଳା କରି ପକେଇଛେଁ ଆଜିକା ଦେଖୁନ୍। ଆଉ ହେନ୍ତି ତ ମସଲା ଦେଇକି ନାଇଁ ରାନ୍ଧଲେ ଆମର୍ ତୁନ୍ ଶାଗ୍ ତାମାନେ ହେବାନି। ସବୁଦିନ ତାମାନେ ମସଲା ଦିଆ ପଡ଼ୁଛି। ତ ଏଇଟା ମୁଇଁ ହଳଦୀ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଦେଇ ଦେଇଛେଁ। ତାପରେ ମୁଇଁ ପାତଲଘଣ୍ଟା ଦେଇ ଦେଇଛେଁ। ଆଉ ପାତଲଘଣ୍ଟା ଇହାଚିନି ଏତେ ଖଟା ଲାଗୁଛେ ନା କହନ। ତ ଏଇଟା ନୁନ୍ ଦେଇ ଦେଇଛେଁ ଯେତେ ଲାଗ୍ବା। ଆଉ ହେଇ ସାରିଲା ପରେ ମୁଇଁ ଝୁଲେ ନେ, ତାପରେ ମୁଇଁ ଏଇଟା ନୁନ୍ ଦେଇଛେଁ, ନାଇଁ ହେଲେ ତ ବେଶୀ ଲାଗିଯିବା, କୁରି ହେଇଯିବା। ତାପରେ ଟିକେ ସନ୍ତୁଲି ହେଇଗଲେ କମ୍ ହେଇଯିବା। ଆଉ ଏଇଟା ମୁଇଁ ଦେଇ ଦେଇଛେଁ ତାର୍ ଉପରେ ଟିକେ ଗରମ ମସଲା ଗୁଣ୍ଡ, ଯେନ୍ଟାକି ଟିକେ ନ ଦେଇଛେଁ, ବେଶୀ ନାଇଁ ଦେଇ। ଆଉ ଏଇଟା ଦେଲେ ବହୁତ ବଢ଼ିଆ ଲାଗ୍ସି, ତାର୍ ବାସ୍ନା ଟିକେ ଟିକେ ଆସ୍ବା। ବେଶୀ ମସଲା ବି ନାଇଁ ପଡ଼େ ନା, ଟିକେ ଅଧା ଚାମଚ ବାଗି ଖାଲି ମୁଇଁ ଦେଇ ଦେଇଛେଁ। ଆଉ ହେତ୍କି ଦେଲେ ଟିକେ ତାର୍ ଟେଷ୍ଟ ବି ବଢ଼ିଯିବା। ତ ଏଇଟା ଦେଖୁନ୍, ଆଉ କିଛି ବି ଏତେ ଦେଖୁନ୍ ଦିଆ ନାଇଁ ହେଇ, ବହୁତ ବଢ଼ିଆ ଲାଗୁଛେ। ନା ଉଇଲ୍, ନା ଲେସୁନ୍, ଅଦା କିଛି ବି ନାଇଁ ପଡ଼ି କି ବଟା ମସଲା ବି ନାଇଁ ପଡ଼ି। ଏନ୍ତା କରି ମୁଇଁ ଏଟାକେ ସନ୍ତୁଲି ଦଉଛେଁ। ଆଉ ଏଇଟା ପଖାଲ୍ ଭାତେ ବି ଖାଇଲେ ବି ଭଲ୍ ଲାଗ୍ସି ଆଉ ରୁଟିରେ ଖାଇଲେ ବି ଭଲ୍ ଲାଗ୍ସି, ଯେନ୍ତି ଖାଇପାରବେ। ତ ଆମେ ରୁଟିରେ ବହୁତ ପସନ୍ଦ କରସନ୍ ଆମର୍ ଘରେ ନେ, ସମସ୍ତେ ରୁଟି ଖାଏସନ୍, ତ ରୁଟିରେ ସେମାନେ ପସନ୍ଦ କରସନ୍। ତ ଦେଖୁନ୍, ମୋର୍ ଝୁଲେର୍ ହେଇଗଲା ରେଡ଼ି ଆଉ ପୁରା ମସମସା ହେଇକିରି ହେଇଛେ ଦେଖୁନ୍। ଆଉ ଏନ୍ତା ତରକାରୀ ଯେତେ ବି ଖ, ପେଟ୍ ଖରାପ ନି ହୁଏ, ବହୁତ ବଢ଼ିଆ, ତାମାନେ ହେଲ୍ଦି ଖାନା। ହେନ୍ତା ମସଲା ମସଲି ଦେବ ତ ମସଲା ପୁରା ଗୁଟେ ଜାର୍ ବାଟଲେ ହେଇକିରି ହେବା। ତ ହେବା କାଣା, ଏତ୍କିକି ବି ଯଦି ମସଲା ଦେବ ଗୋଟେ କରି ତୁନ୍ ହେବା ନିକେଁ। ବାକି ମୁଇଁ ଏଇଟା ସନ୍ତୁଳା କରିଦେଇଛେଁ ଆଉ ଆପଣଙ୍କୁ ସନ୍ତୁଳାଟା ମୁଇଁ ଦେଖଉଛେଁ। ବାକି ତରକାରୀ ପତର୍ ରନ୍ଧା ବି ସରିଲାନ ସେଟା।
ଯେନ୍ଟାକି ଇଟା ହଉଛି ତାମାନେ ଉପର ବେଲା ରନ୍ଧା କିନି, ତ ଦାଏଲ୍ ଦୁଲା ହେଇଗଲାନ। ଆଉ ସକାଲ ତରକାରୀ ବି କେତେ ଅଛି, କାଁ ସେ ଛୁଆମାନେ ଖାଏବେ, ଯେନ୍ଟାକି ଆଲୁ ସନ୍ତୁଲା ସନ୍ତୁଲି ଏନ୍ତାଟା ମାନେ ସେମାନେ ଖାଏସନ୍। ଆଉ ଏଇଟା ଦେଖୁନ୍, ତରକାରୀ ହେଇଗଲା ରେଡ଼ି। ଆଉ ମୁଇଁ ଏଥିରେ ଦେଇଛେଁ ଧନିଆ ପତ୍ର ଟିକେ। ଆଉ ତ ଚାଲୁନ୍, ଇହାଚିନି ଛୁଆମାନେ ଟିକେ ରଡ଼ା କିଲା ହଉଛନ୍, ଦେଖିଯିମା। ଆଉ ଭାବିଥିଲି ନା ପଚରାମି ଛୁଆମାନଙ୍କୁ, ଭିଡ଼ିଓ କରିମି ବୋଲିକିରି, ବାକି ଏନ୍ତା ରଡ଼ା ହଉଛନ୍ ଯେ ନାଇଁ କହନ, ରଡ଼ା କିଲା ବହୁତ ଜୋରସେ ରଡ଼ୁଛନ୍। ଯେତେବେଲେ ମୁଇଁ ଫୋନ୍କେ ତାଙ୍କ ଭିଡ଼ିଓ ଦେଖେଇଦେଲିନି, ସେମାନେ ଆଉ ଜୋରସେ ରଡ଼ଲେ। ତ ସେଥିର୍ଲାଗି ମୁଇଁ ଭଏସ୍କେ କାଟି ଦଉଛେଁ। ତାଙ୍କର୍ ମା' ମାନେ ଠିଆ ହେଇଛନ୍ କିନି ଆଗେ, ତ ସେମାନେ ଲାଜ ବି ହେଇଯାଉଛନ୍ ଆଉ ଖୁସି ବି ହଉଛନ୍। ତ ଦେଖୁନ୍, ଏମାନଙ୍କର ଟିକେ କଥାବାର୍ତ୍ତା ହେଇକରି ତାପରେ ମୁଇଁ ଘରକେ ଯିମି। ତ ଦେଖୁନ୍ କେନ୍ତା ନାଟ କରୁଛନ୍।
ଛୁଆମାନଙ୍କୁ ନେଇକି ଗଲି ତ ଛୁଆମାନେ କହୁଥିଲେ କି ଆମକୁ ଭିଡ଼ିଓ କର, ଆମେ ନାଚମୁ ବୋଲିକରି। ତ ମୁଇଁ ଛୁଆମାନଙ୍କୁ ହେଟା କହୁଥିଲି କି ତମେ ଗୀତ ଗାଅ ଆଉ ଡ୍ୟାନ୍ସ କର, ତ ମୁଇଁ ତମକୁ ଭିଡ଼ିଓ କରିମି ବୋଲୁଥିଲି। ତ ଛାଡ଼ମି ଯେ ତମେ ଦେଖବ ତୁମର ମୋବାଇଲ୍ ମାନଙ୍କୁ ବୋଲୁଥିଲି। ତ ସେମାନେ ହଁ ବୋଲୁଥିଲେ। ଆଉ ହେଟା ସମସ୍ତଙ୍କ ତାପରେ ଛୁଟି ହେଇଗଲା। ତ ନାନୀ ସମସ୍ତଙ୍କୁ ଛାଡ଼ିଦେଲେ ଆଉ ତାମାନେ ଆଉ ଟିକେ ପଢ଼େଇ ଦେଇତେ, ବାକି ତାଙ୍କର୍ ବାପା ମା' ଆସିଲେ ଯେ ସେମାନଙ୍କୁ ଛାଡ଼ିଦେଲେ। ଆଜି ହେନ୍ତା କରି ମୁଇଁ ତରକାରୀଟା ବନେଇଦେଲି। ତରକାରୀ ବେଲେ କାଣା, ସନ୍ତୁଲା। ତରକାରୀ ହେଲେ ତ ମାଖନ୍ ଆଲୁ ସବୁ ଦିଆ ପଡ଼ିଥିତା, ମସଲା ମସଲି ବି ଦେଇଥିତି, ବାକି ସେଟା ନାଇଁ ଦେଇ ଖାଲି ସନ୍ତୁଲି ଦେଇଛେନ। ହେନ୍ତା କରି ବି ଇହାଛିନି ଝୁଲେର୍ ବଢ଼ିଆ ଲାଗୁଛେ, ଟେଷ୍ଟି ଲାଗୁଛେ। ନାଇଁ ହେଲେ ତ ଯେନ୍ ଝୁନଗା ଥିସି, ଗୁଟେ ପତଲା ଟାଇପ୍ର ଗୁଟେ ଆଏସି ଝୁନଗା, ଦେଖିବେ ଯେନ୍ ଦାଏଲ୍ ହେସି, ସେଟା ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ହେନ୍ତା କରି ସନ୍ତୁଲ କି ଯେନ୍ଥି ବି ସେଟା ରାନ୍ଧ, ଟିକେ ବି ଭଲ୍ ନାଇଁ ଲାଗେ। ଯଦି ମାଲ୍ ମସଲା ଟିକେ ବେଶୀ ପଡ଼ବା ତ କମ୍ ଝୁନଗା ଦେଇଥିବ ତ ଭଲ୍ ଲାଗ୍ସି, ନାହେଲେ ଝୁନଗା ଏକା ଭଲ୍ ନାଇଁ ଲାଗେ। ଆଉ ଇ ଝୁଲେର୍ଟା ନି ଯେନ୍ଥି ବି ସନ୍ତୁଲେ ଭଲ୍ ଲାଗ୍ସି। ଜିରା ଟିକେ ଦେଇକରି, ଖାଲି ପାତଲ୍ଘଣ୍ଟା ଦେଇକରି ବି ସନ୍ତୁଲିବ ନି, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଆର୍ ମତେ ଇଟା ହିଁ ଭଲ୍ ଲାଗ୍ସି, ସେ ଝୁନଗା ଅପେକ୍ଷା ଝୁଲେର୍ଟା ହିଁ ଭଲ୍ ଲାଗ୍ସି। ତ ଚାଲୁନ୍, ପୁରା ଆମର୍ କାଣା କି ଦେଶୀ ଖାନା ଏଟା ଏନ୍ତା ସନ୍ତୁଲା ସନ୍ତୁଲିଟା। ଆଉ ଆମେ ଗାଁ ମାନକେ ଏନ୍ତା ପ୍ରାୟ ସନ୍ତୁଲା ସନ୍ତୁଲି କରସୁନ। ଆଉ ମସଲା ମାନେ ବଟଲାଟା ଦିଆହେସି, ଏନ୍ତା ଗୁଣ୍ଡ ଗୁଣ୍ଡା ବେଶୀ ଦିଆ ନି ହୁଏ, ତ ସେଟା ବି ଭଲ୍ ଲାଗ୍ସି। ତ ଚାଲୁନ୍, ଆଉ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ, ଟିକେ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲୁନ୍, ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।